साइमल्टेनियसली खुलता है, एक साथ खुलेगा। तो क्या होगा? बाएं अलिंद से खून आएगा, से खून आएगा दाहिने निलय।
ବରଗଡ଼ ସହରରେ ଉଚ୍ଚଶିକ୍ଷାର ବିକଟାଳ ରୂପ। ଜିଲ୍ଲାର ଏକମାତ୍ର ହିନ୍ଦୀ ହାଇସ୍କୁଲରେ ଶିକ୍ଷକ ମରୁଡ଼ି ଯୋଗୁଁ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ଠପ୍ ହୋଇପଡ଼ିଛି। 2 ବର୍ଷ ଧରି ହାଇସ୍କୁଲରେ 8 ଜଣ ଶିକ୍ଷକ ବଦଳରେ ଜଣେ ମାତ୍ର ଶିକ୍ଷକ ହାଇସ୍କୁଲର ସମସ୍ତ ସରକାରୀ କାମ କରିବା ସହିତ କେମିତି ନବମ ଦଶମ ଶ୍ରେଣୀର 80 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବେ, ତାହା ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଏ ଚିତ୍ର କୌଣସି ଅପହଞ୍ଚ ଇଲାକାର ନୁହେଁ। ଆମେ କହୁଛୁ ବରଗଡ଼ ସହର ମଝିରେ ରହିଥିବା ଜିଲ୍ଲାର ଏକମାତ୍ର ହିନ୍ଦୀ ବାଳକ ଉଚ୍ଚ ବିଦ୍ୟାଳୟର ଦୁଃଖ ଆଉ ଦୁର୍ଦ୍ଦଶାର କଥା। ଦେଶର ମାଇଗ୍ରେଣ୍ଟ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ 1988 ମସିହାରେ ବରଗଡ଼ରେ ଏହି ହିନ୍ଦୀ ବାଳକ ହାଇସ୍କୁଲ ପ୍ରତିଷ୍ଠା କରାଯାଇଥିଲା। ହାଇସ୍କୁଲରେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ପାଇଁ PCM, TGT, arts, Hindi, Sanskrit, PET 7 ଜଣ ଶିକ୍ଷକ ପଦବୀ ଗତ 2 ବର୍ଷ ଧରି ଖାଲି ହୋଇପଡ଼ିଛି। 2023-24 ବର୍ଷରେ ହାଇସ୍କୁଲକୁ ତତ୍କାଳୀନ ସରକାର 5Tରେ ସାମିଲ କରିଥିଲେ। ସ୍କୁଲରେ ଉନ୍ନତ ବିଜ୍ଞାନ ଲାବୋରେଟୋରୀ, କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଭଳି ସବୁ ସୁବିଧା ରହିଛି। ହେଲେ ଶିକ୍ଷକ ଅଭାବରୁ ହାଇସ୍କୁଲର ଛାତ୍ରଛାତ୍ରୀ ଏସବୁ ଶିକ୍ଷାଦାନରୁ ବଞ୍ଚିତ ରହିଛନ୍ତି। ଆସନ୍ତୁ ଦେଖିବା ବରଗଡ଼ ହିନ୍ଦୀ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଦୁଃଖଭରା କାହାଣୀ। ଦେଶର ମାଇଗ୍ରେଣ୍ଟ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ସରକାର 1988 ମସିହା ଜୁଲାଇ 1 ତାରିଖରେ ବରଗଡ଼ରେ ହିନ୍ଦୀ ବାଳକ ହାଇସ୍କୁଲ ପ୍ରତିଷ୍ଠା କରିଛନ୍ତି। ଏହି ହାଇସ୍କୁଲରେ ଦେଶର ରାଜସ୍ଥାନ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଗୁଜୁରାଟ, ଉତ୍ତରପ୍ରଦେଶ ରାଜ୍ୟ ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀ ଏହି ହିନ୍ଦୀ ହାଇସ୍କୁଲରେ ପାଠ ପଢୁଛନ୍ତି। ନବମ ଦଶମ ଶ୍ରେଣୀରେ ସମୁଦାୟ 45 ଜଣ ଛାତ୍ର ଓ 34 ଜଣ ଛାତ୍ରୀ ପାଠ ପଢୁଛନ୍ତି। ଏ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ପାଇଁ ହାଇସ୍କୁଲରେ 8 ଜଣ ଶିକ୍ଷକଙ୍କୁ ନିଯୁକ୍ତି ମିଳିଥିଲା। ହେଲେ ଜଣକ ପରେ ଜଣେ ଶିକ୍ଷକ ଅବସର ନେବା ପରେ ଏବେ 2 ବର୍ଷ ଧରି ହାଇସ୍କୁଲରେ ଶିକ୍ଷକ ମରୁଡ଼ି ଦେଖାଦେଇଛି। ଆଉ ଶିକ୍ଷକ ଅଭାବରୁ ଏବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଜୀବନ ଅନ୍ଧକାର ଦିଗକୁ ଠେଲି ହୋଇଯାଇଛି। ପ୍ରତିଦିନ ଛାତ୍ରଛାତ୍ରୀ ହାଇସ୍କୁଲକୁ ପାଠ ପଢ଼ିବାକୁ ଆସୁଛନ୍ତି, କିନ୍ତୁ ଶିକ୍ଷକ ମରୁଡ଼ି ଯୋଗୁଁ କ୍ଲାସରୁମ୍ରେ ନିଜେ ନିଜେ ଯାହା ଜାଣୁଛନ୍ତି ତାହା ପାଠ ପଢୁଛନ୍ତି। ହାଇସ୍କୁଲରେ ଜଣେ ପ୍ରଧାନ ଶିକ୍ଷକ ଅଛନ୍ତି। ସରକାରଙ୍କ ସମସ୍ତ ସରକାରୀ କାମ ସରିଲା ପରେ ଯାହା ସମୟ ମିଳୁଛି, ସେତେବେଳେ ନବମ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ବରଗଡ଼ ସହରରେ ଉଚ୍ଚଶିକ୍ଷାର ବିକଟାଳ ରୂପ। ଜିଲ୍ଲାର ଏକମାତ୍ର ହିନ୍ଦୀ ହାଇସ୍କୁଲରେ ଶିକ୍ଷକ ମରୁଡ଼ି ଯୋଗୁଁ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ଠପ୍ ହୋଇପଡ଼ିଛି। 2 ବର୍ଷ ଧରି ହାଇସ୍କୁଲରେ 8 ଜଣ ଶିକ୍ଷକ ବଦଳରେ ଜଣେ ମାତ୍ର ଶିକ୍ଷକ ହାଇସ୍କୁଲର ସମସ୍ତ ସରକାରୀ କାମ କରିବା ସହ କେମିତି ନବମ ଦଶମ ଶ୍ରେଣୀର 80 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବେ, ତାହା ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଏ ଚିତ୍ର କୌଣସି ଅପହଞ୍ଚ ଇଲାକାର ନୁହେଁ। ଆମେ କହୁଛୁ ବରଗଡ଼ ସହର ମଝିରେ ରହିଥିବା ଜିଲ୍ଲାର ଏକମାତ୍ର ହିନ୍ଦୀ ବାଳକ ଉଚ୍ଚ ବିଦ୍ୟାଳୟର ଦୁଃଖ ଦୁର୍ଦ୍ଦଶା କଥା। ହାଇସ୍କୁଲରେ ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିବା ପାଇଁ PCM, TGT, arts, Hindi, Sanskrit, PT ଓ 7 ଜଣ ଶିକ୍ଷକ ପଦବୀ ଗତ 2 ବର୍ଷ ଧରି ଖାଲି ହୋଇ ପଡ଼ିଛି। 2023-24 ବର୍ଷରେ ହାଇସ୍କୁଲକୁ ତତ୍କାଳୀନ ସରକାର 5Tରେ ସାମିଲ କରିଥିଲେ। ସ୍କୁଲର ଉନ୍ନତି ବିଜ୍ଞାନ ଲାବୋରେଟୋରୀ, କମ୍ପ୍ୟୁଟର ଶିକ୍ଷା କେନ୍ଦ୍ର ଭଳି ସବୁ ସୁବିଧା ରହିଛି। ହେଲେ ଶିକ୍ଷକ ଅଭାବରୁ ହାଇସ୍କୁଲ ଛାତ୍ରଛାତ୍ରୀ ଏସବୁ ଶିକ୍ଷାଦାନରୁ ବଞ୍ଚିତ ରହିଛନ୍ତି। ଏଭଳି ସମସ୍ୟା ନେଇ ଆମେ ବରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ଆସନ୍ତା ଏକ ମାସ ମଧ୍ୟରେ ହାଇସ୍କୁଲରେ ଅତିଥି ଶିକ୍ଷକ ନିଯୁକ୍ତି ପ୍ରଦାନ କରିବା ସହିତ ଯେଉଁ 7 ଜଣ ଶିକ୍ଷକ ଖାଲି ହୋଇପଡ଼ିଛି, ତାକୁ ପୂରଣ କରିବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ବରଗଡ଼ ଡିଓ କହିଛନ୍ତି।
ମୁଁ ଏକା ଅଛି ହିନ୍ଦୀ ସ୍କୁଲରେ, ପ୍ରଧାନ ଶିକ୍ଷକ ଭାବରେ ଅଛି। କୌଣସି ଟିଚିଂ ଷ୍ଟାଫ୍ ନାହାନ୍ତି। ଟିଚିଂ ଷ୍ଟାଫ୍ ସମସ୍ତେ ରିଟାୟାର୍ଡ଼ କରିଗଲେଣି। 7 ଜଣ ଶିକ୍ଷକ ଦରକାର, କିନ୍ତୁ 7 ଜଣରୁ କେହି ମଧ୍ୟ ନାହାନ୍ତି, ସମସ୍ତେ ରିଟାୟାର୍ଡ଼ କରିଗଲେଣି। ବର୍ତ୍ତମାନ ମୁଁ କେବଳ ପ୍ରଧାନ ଶିକ୍ଷକ ଭାବରେ ଅଛି ଏବଂ ସମସ୍ତ ଦାୟିତ୍ୱ ମୁଁ ନିଜେ ସମ୍ଭାଳୁଛି ନନ୍ ଟିଚିଂ ଷ୍ଟାଫ୍କୁ ନେଇ। 7 ଜଣ ଶିକ୍ଷକ ଦରକାର। ଏଠି TGT 4 ଜଣ TGT ଦରକାର ସାଇନ୍ସ ଆର୍ଟ୍ସ ପାଇଁ। ହିନ୍ଦୀ ଶିକ୍ଷକ ଦରକାର, ଯିଏକି ଫାର୍ଷ୍ଟ ଲାଙ୍ଗୁଏଜ୍ ହିନ୍ଦୀ ପଢ଼େଇବେ। ଆମ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ନୁହେଁ, ଫାର୍ଷ୍ଟ ଲାଙ୍ଗୁଏଜ୍ ହିନ୍ଦୀ, ସାଂସ୍କ୍ରିଟ ଆଉ PET। ଏମିତି 7 ଜଣ ଶିକ୍ଷକ ଟିଚିଂ ଷ୍ଟାଫ୍ ମୋତେ ଦରକାର।
ଆମେ ଜାଣିଛୁ, ଆମର ବରଗଡ଼ ଯେଉଁ ହିନ୍ଦୀ ଉଚ୍ଚ ବିଦ୍ୟାଳୟ ଅଛି, ସେଠି ଆମର ଜଣେ ଶିକ୍ଷକ ଅଛନ୍ତି। କାରଣ ଆମର ଶିକ୍ଷକ ଯେଉଁମାନେ ଥିଲେ ରିଟାୟାର କରିଛନ୍ତି। ଗତ ବର୍ଷ ଆମେ ସେଠି ଗେଷ୍ଟ ଟିଚର୍ ଦେଇଥିଲୁ, ଆଉ ଏ ବର୍ଷ ବି ଗେଷ୍ଟ ଟିଚର୍ ଦେବୁ, ମାନେ ପଦକ୍ଷେପ ନିଆଯାଇଛି। ଆଉ ତା ସହିତ ଆମର ଯେହେତୁ ଅପର ପ୍ରାଇମେରୀ ସ୍କୁଲ ଅଛି ସେଠି, ଆମେ ସେଠୁ ବି ଆମର ଯେଉଁ ମାନେ ହାଇଲି ଏଜୁକେଟେଡ଼ ଅଛନ୍ତି, ଟିଚର୍ ଅଛନ୍ତି, ସେମାନଙ୍କୁ ପଢ଼ାଇବାକୁ ଅନୁରୋଧ ମଧ୍ୟ କରିଛୁ। ଆଉ ଅତି ଶୀଘ୍ର ଆମର ଗେଷ୍ଟ ଟିଚର୍ ମଧ୍ୟ ଆପଏଣ୍ଟମେଣ୍ଟ ହେଇଯିବ ସାର୍।
2 ବର୍ଷ ହେଲାଣି ସେଠି 8 ଜଣ ଶିକ୍ଷକ, 7 ଜଣ ଶିକ୍ଷକ ନାହାନ୍ତି। ଏ ଖବର ଶିକ୍ଷା ବିଭାଗରେ ଅଛି ନା ନାହିଁ?
ହଁ, ଅଛି ଆମ ପାଖରେ, କିନ୍ତୁ ଯେହେତୁ ସେଟା ବ୍ଲକ୍ ଗ୍ରାଣ୍ଟ ସ୍କୁଲ, ସେଥିପାଇଁ ମାନେ ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ତ ଆମର କୌଣସି ମାନେ ଆପଏଣ୍ଟମେଣ୍ଟ ହୁଏନି, କିନ୍ତୁ ଆମେ ଗେଷ୍ଟ ଟିଚର୍ ମାଧ୍ୟମରେ ହିଁ ସେ ବିଦ୍ୟାଳୟକୁ ଚଲିଥାଏ।
ତ ଅତିଥି ଶିକ୍ଷକ ଦେବା ପାଇଁ ପ୍ରୋଭିଜନ ସରକାର କରିଛନ୍ତି, କାହିଁକି ହେଉନି?
ବର୍ତ୍ତମାନ ଆମର ଆପ୍ରୁଭାଲ୍ ହେଇନି। ଆପ୍ରୁଭାଲ୍ ହେଇସାରିଲା ପରେ ଆମେ ନିଶ୍ଚିତ ଭାବେ।
କେତେ ଶିକ୍ଷକ ଆପଣ
स्कूल में बहुत प्रॉब्लम हो रहा है, टीचर्स का बहुत कमी पड़ रहा है और अच्छे से कुछ भी पढ़ाई नहीं हो रहा है। खाली एक ही सब्जेक्ट हो रहा है पढ़ाई एक दिन में, वो भी हमारे हेडमास्टर सर कर रहे हैं। वही एक ठो खाली पढ़ रहे हैं और घर जा रहे हैं खाली, और कुछ नहीं हो रहा है। खाली आ रहे हैं स्कूल, बैठ रहे हैं, जा रहे हैं, कुछ पढ़ाई नहीं हो रहा है। डिमांड यही करेंगे कि हमें कुछ कुछ टीचर देने की सरकार कृपा करे।
स्कूल में बहुत सारे प्रॉब्लम है। हर स्टूडेंट्स के पास एक एक टैलेंट होता है, लेकिन उनको दिखाने के लिए एक टीचर नहीं है। यहाँ पे पीटी भी नहीं है, ताकि आजकल बहुत सारे बच्चे हो रहे हैं जिन्हें एजुकेशन से ज़्यादा इंटरेस्ट गेम में हो रहा है, लेकिन यहाँ पे कोई पीटी नहीं है ताकि वो गेम का रूल समझ सके। बस खेलना बड़ा बात नहीं होता, अपना खेल का प्रदर्शन करना बड़ा होता है, लेकिन हम उसका प्रदर्शन नहीं कर पा रहे हैं। क्यों? क्योंकि हमारे स्कूल में पीटी नहीं है। हमारा स्कूल 2 साल से परेड में नहीं उतर रहा है। क्यों नहीं उतर रहा है? क्योंकि हमारे पास पीटी नहीं है, ले जाने के लिए हमारे पास टीचर नहीं है। वो तो हमारा खेल का प्रॉब्लम है। फिर से हमारे पास लेबोरेटरी होने के बाद, लैब होने के बाद, हर कुछ है हमारे पास, लेकिन हम उसका फ़ायदा नहीं उठा पा रहे हैं। ये सब होने का क्या फ़ायदा है जब हम उसे यूज़ नहीं कर पा रहे हैं? हमारे पास एक भी टीचर नहीं है।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।